ଶ୍ୟାମ ବୋଲ, ରାଧେ ବୋଲ, ଶ୍ୟାମ ବୋଲ, ରାଧେ ବୋଲ, ଶ୍ୟାମ ବୋଲ, ରାଧେ ବୋଲ। କୁଞ୍ଜବନ କଳା ହାତୀ କାହ୍ନୁ ଆମର, କୁଞ୍ଜବନ କଳା ହାତୀ କାହ୍ନୁ ଆମର। ସଖିଏ କହନ୍ତି ଶ୍ୟାମ କରେ ରାସ କେଳି, ସଖୀ ବୋଲେ ରାଧା ସଙ୍ଗେ ନାଚେ ଧରି ଧରି। ବୃଥା କରନା ଗୋ କଳି, ଦିଅ ଗୋ ହୁଳହୁଳି। ରାଧା କୃଷ୍ଣ ଏକ ତନୁ ନୋହେ ଭିନ୍ନା ଭିନ୍ନ, ସେ ମୂରତି ଚିନ୍ତି ଆମ୍ଭ ବିତି ଯାଉ ଦିନ। ବୈକୁଣ୍ଠ ହେବ ଧନ୍ୟ, ସର୍ବେ ବୋଲ ସେହି ନାମ। ବୈକୁଣ୍ଠ ହେବ ଧନ୍ୟ, ସର୍ବେ ବୋଲ ସେହି ନାମ। ହରି ହରି ବୋଲ, ରାଧେ ରାଧେ ଶ୍ୟାମ ହରି ହରି ବୋଲ। ଅଂଶ ଆପଣମାନଙ୍କୁ ଶୁଣେଇଲି। ଗୋଟିଏ ଅଚ୍ୟୁତଙ୍କର ଗୋଟେ ସଙ୍ଗୀତ ଆପଣଙ୍କୁ ଶୁଣେଇବି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ ନଦିଏ ଖରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ
ନଦିଏ ଖରା।
ଏଇ ଯୋଉ ଗୋଟିଏ ପଦ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଏ ଗୀତଟି ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଏକ ସାରାଂଶ ବା ନିର୍ଯାସ। ଆପଣଙ୍କୁ କାହିଁକି ଏକଥା ମୁଁ କହୁଛି, ସମସ୍ତେ ନୂଆ କଥା କିଛି କହିନାହାନ୍ତି, କେବଳ ଶବ୍ଦର ପରିବର୍ତ୍ତନ ହେଇଛି, ଭାବ କିନ୍ତୁ ପରିବର୍ତ୍ତନ ହେଇନି। କିନ୍ତୁ ଆମେ ଏ ଶବ୍ଦର ପରିବର୍ତ୍ତନକୁ ଲକ୍ଷ୍ୟ କରି ଭାବର ପରିବର୍ତ୍ତନ କରୁଛୁ। ଆମେ ମାନେ ନିଜକୁ ଭାବୁଛୁ ଯେ ଆମେ ଠିକ, ଆମେ ଯାହା କହିଲୁ ଠିକ, ଏଇଟା ଅଲଗା ସେଇଟା ଅଲଗା। ଯେମିତି ଆମ ଘର ସଂସାରରେ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ତିନୋଟି ଭାଇ କିମ୍ବା ଦୁଇଟି ଭାଇ ଯେତେବେଳେ ଗୋଟେ ଗୋଟେ ପରିବାର ଗଠନ କରନ୍ତି, ସେ ଭୁଲି ଯେ ଆମେ ଏଇ ମା ପେଟରୁ ତିନି ଜଣ ଜନ୍ମ ହେଇଛୁ, ଏଇ ମାର ସ୍ତନରୁ ତିନି ଜଣ କ୍ଷୀର ଖାଇଛୁ, ଏଇ ମାର କୋଳରେ ଆମେ ଶୋଇଛୁ, ଏଇ ମା ଆମର ମଳମୂତ୍ର ସଫା କରିଛି, ଏଇ ମା ଆମକୁ ଖୁଆଇ ଦେଇଛି, ପିନ୍ଧେଇ ଦେଇଛି। ଗୁରୁଙ୍କ କଥା, ସେଇ ଆତ୍ମାର କଥା, ଯେଉଁ କଥା ଉପନିଷଦ ମାନଙ୍କରେ ବର୍ଣ୍ଣନା ହେଇଛି, ଯେଉଁ କଥା ଗୀତାର ପଞ୍ଚଦଶ ଆପଣମାନେ ଟିକେ ଭୁଲ ହେଇଗଲା ଗୋଟେ ପଦ, ହଉ ଭୁଲ ହଉ ପଛକେ, ଆମର ତିନୋଟି ଶବ୍ଦ ଦରକାର। ଦିନ ବାନ୍ଧବ କଣ? ସୂର୍ଯ୍ୟ। ରାତ୍ର ବାନ୍ଧବ କଣ? ଚନ୍ଦ୍ର। ତେବେ ମଧ୍ୟାହ୍ନ ବାସୁଦେବ ଜନାର୍ଦ୍ଦନ ଓମ୍ କୃଷ୍ଣ ମଧୁସୂଦନ, ବାସୁଦେବ ଜନାର୍ଦ୍ଦନ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଟିକେ ଭାବନ୍ତୁ, ଇଏ ସେମାନେ ଗୀତା ପଢି ଗୀତାକୁ ନିନ୍ଦା କରନ୍ତିନି, ଆମରି ସହିତ ସମାନ, ମାନେ ଆମେ ତାଙ୍କ ସହିତ ସମାନ ହବୁନି, କିନ୍ତୁ ତାଙ୍କ ସହିତ ଆମେ ହେଲୁ ତାଙ୍କ ଅନୁଗାମୀ। ଆଚ୍ଛା, ଓମ୍ କୋଉଠୁ ଆଣିଲେ? ବେଦାନ୍ତରୁ ଆଣିଲେ, ଗୀତାରୁ ଆଣିଲେ। କୃଷ୍ଣ କୋଉଠୁ ଆଣିଲେ? ମାନେ ବେଦାନ୍ତରୁ ବି ଆସିଲେ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। କୃଷ୍ଣ ଶବ୍ଦ ବି ସେଇଠୁ ଆସିଲା, ଗୀତାରୁ ବି ଆସିଲା। ଓମ୍ କୃଷ୍ଣ ମଧୁସୂଦନ, ସେ ଶବ୍ଦଟି କୋଉଠୁ ଆଣିଲେ? ଗୀତାରୁ ଆଣିଲେ। ଇଏ ମଧୁସୂଦନଙ୍କର ନାଁ କଣ ଆଗରୁ ନଥିଲା? ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦନାଶନ। ତାହେଲେ ଶବ୍ଦଟା ଆଇଲା କୋଉଠୁ? ଆଗରୁ ଥିଲା ନା ଆଉ। ମଧୁସୂଦନ ଶବ୍ଦ ସବୁ ଗୀତାର ସାଂଖ୍ୟ ଯୋଗ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଗୀତାର ବାସୁଦେବ ସର୍ବମିତି ମହାତ୍ମା ତୁଲ୍ୟ। ଜନାର୍ଦ୍ଦନ ସେ କୋଉଠୁ ଆସିଲା? ଗୀତାରୁ ଆସିଲା, କର୍ମଯୋଗରୁ ଆଇଲା। ଆଉ ଆଗରୁ ତ ଥିଲା। ଆଉ ମଧୁସୂଦନ କୃଷ୍ଣ କି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶନ। ସେଇଟାକୁ ଗୁରୁମାନେ ସବୁ କଥା ସରଳ କରିଦିଅନ୍ତି। ଆଉ ସରଳ କରିଦେଲେ, ଅଖଣ୍ଡ କରିଦେଲେ। ତାମାନେ କଣ ଆମେ ଆଉ କୋଉ ନାମ କରିବୁନି? ଏକଥା କଣ ମଧୁସୂଦନ ମନା କରୁଛନ୍ତି? ମଧୁସୂଦନ ଗୋଟେ ଗୀତରେ ଲେଖିଲେ, ଆମ ସମସ୍ତଙ୍କର ଧର୍ମ, ଆମ ସମସ୍ତଙ୍କର ଧର୍ମ ନାମ ତାର ସନାତନ। ତେଣୁ ଆମେ ସବୁ ଭୁଲ ବାହାଲେ କରୁଛୁ। ଇଏ ଗଲା ବାୟା, ତାଙ୍କର କିଛି କହିଲେନି, ତାଙ୍କର ତା କଥା ପ୍ରସଙ୍ଗରେ କହିଲେ। ସେ ତାଙ୍କର ଭଜନ ତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇ କଥାକୁ ତ କହିଲା। ଏଇଟା ତ ରାଧାରମଣ ଦେବ ସୃଷ୍ଟି କରିଥିଲେ ଏବଂ ମହାପ୍ରଭୁ ଚୈତନ୍ୟ ହରେ କୃଷ୍ଣ ରାମକୁ ଅନୁମୋଦିତ କରିଥିଲେ। ଇଏ ହରେ କୃଷ୍ଣ ରାମଟି ଚୈତନ୍ୟ ବି କୋଉଠୁ ଆଣିଲେ? ସିଏ ଆଣିଲେ ନାମ ଉପନିଷଦରୁ। ତାହେଲେ ନୂଆ କଥା କୋଉଠି ଆସିଲା? ତେଣୁ ଏଠି ବାୟା ସବୁବେଳେ ଗୋଟେ ଭାଗବତର କେତୋଟି ପଦ କହିଲେ, ପ୍ରତିମା ଠାରେ ସଦା ବହି ହରି ପୂଜାକୁ ଯିଏ କରଇ, ନସେବେ ବିଷ୍ଣୁର ସେବକ ଇତର ଗଣେ ସର୍ବନ। ଏଇଟା କୋଉଠୁ ଆଣିଲେ? ଭାଗବତରୁ ଆଣିଲେ। କଣ ପାଇଁ ଏଇଟା କହିଲେ? ପ୍ରତିମା ପୂଜାକୁ ନିନ୍ଦା କଲେ? ତମେ ଘରେ ପ୍ରତିମା ପୂଜା କରୁଛ, ମନ୍ଦିରରେ ପ୍ରତିମା ପୂଜା କରୁଛ, ଆଚ୍ଛା ମନେ କଲ କେତେ ଫୁଲ ଛିଣ୍ଡଉଛ, କେତେ ତୁଳସୀ ଛିଣ୍ଡଉଛ, ଛିଣ୍ଡେଇଲ, ଯୋଉ ତୁଳସୀଟି ସେ ପ୍ରତିମାକୁ ଦେଲ, ସେ ପରା ଗୋଟେ ଔଷଧ, ତାକୁ କେବେ ଖୋଜିକିରି ଆଣିକି ଘରେ ପାଉଛ? ମନ୍ଦିରକୁ ଗଲେ ଟିକେ ଏଣି ପାଇଦଉଛ ପାଦୁକ କରିକି। ଆଚ୍ଛା, ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ଅଧଘଣ୍ଟାଏ ଘଣ୍ଟାଏ ପୂଜା କରୁଛ। ନନା ଆମର ମାନସିକ ଅଛି, 108 ତୁଳସୀ ଚଢ଼ିବ, ସବୁ କରିବ। କିନ୍ତୁ ବାୟା ଭାଗବତ ଉଦ୍ଧାର କରି କହିଲେ, ପ୍ରତିମା ଠାରେ ସଦା ବହି ହରି ପୂଜାକୁ ଯିଏ କରେ। ଠିକ ଅଛି, ଭଲ କଥା। ନସବେ ବିଷ୍ଣୁର ସେବକ। ବିଷ୍ଣୁ ସେବକ କହିଲେ ସାଧୁ ସନ୍ଥ ବୈଷ୍ଣବ, ଏମାନଙ୍କ ସେବା ସେ କରେ ନା। ସେ ଦୁଆର ମୁହଁକୁ ଆସିବେ, ସେ କହିବେ ଆଗରେ ଦେଖ, ଚଟି ଖଣ୍ଡେ ବି ଦେବେନି। ଆଉ ମୁଁ ତ ଅମକ ଠାକୁରଙ୍କ ଭକ୍ତ, ଏଗୁଡ଼ା ସବୁ ଇତର, ଏମାନଙ୍କୁ ମାନିବା କଣ ଦରକାର ଏଗୁଡ଼ା? ଏଇ କଥାଟାକୁ ବାୟା ବି ନିନ୍ଦା କଲେ। ପରମାର୍ଥ ସାଧନ ଏତିକି ମାତ୍ର ତୁମ ସଂଘର ଲକ୍ଷ୍ୟ ହେବା ଉଚିତ। ଗୋଟେ ଭଲ କଥା କହିଲେ, ରାତି ଯାକ ଅନିଦ୍ରା, ଏଣେ ମୁଗୁର ମୁହଁ ମେଲା। ଆସି ଏଠି କିଏ କିଛି କାମ କରୁଛ ନା କିଏ ବା ନାମ କରୁଛ, କିଏ ରୋଷେଇ ପଙ୍ଗତ ଖବର ବୁଝୁଛି। ମାତ୍ର ଲାଭ କ'ଣ? ଆଖି ଥାଇ ଅନ୍ଧ, କାନ ଥାଇ କଲ। ଆମ ଅବସ୍ଥା ଏଇଭଳି, ଅସଲ କାମଟି ହେଉନାହିଁ। ପରମାର୍ଥ ଶବ୍ଦ ଅର୍ଥ କ'ଣ? ପରମାର୍ଥ ମାନେ ପରମାର୍ଥ ଆଉ କିନ୍ତୁ ବଳିଆ ପୁରୁଷ ଯେତିକି ପରର ମଙ୍ଗଳ ପାଇଁ ଯୋଉ କାମ କରାଯାଏ, ସେ ହେଉଛି ପ୍ରକୃତ ପରମାର୍ଥ ସାଧନ। ଆମର ବିଶ୍ୱଗୁରୁ ବାୟା କହିଲେ, ପରଟି ପରମ ଈଶ୍ୱର। ଗୋଟେ ମଣିଷକୁ ସାହାଯ୍ୟ କର, ସେଇ ଗୋଟା ପରମାତ୍ମାଙ୍କ କାମ, ପରମାତ୍ମାଙ୍କ ପୂଜା। ଯୋଉମାନେ କହୁଛନ୍ତି ଓମ୍ ପରମାତ୍ମା ନମ, ମୁଁ ସେଇ ଭାଇମାନଙ୍କୁ ପଚାରୁଛି, ବାପା, ଓମ୍ ପରମାତ୍ମା ନମଟା କୋଉଠି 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 ଥିଲା? ତାକୁ କୋଉଠୁ ଆଣିଲ? କିଏ କହୁଛି ନା ନା, ପରମାତ୍ମା ନମ, ଓମ୍ ନମ ଶିବା, ସେ କୋଉଠି ଥିଲା? ତାକୁ କୋଉଠୁ ଆଣିଲ? ଆଚ୍ଛା, ଏଇଭଳି ଭାବରେ କିଏ କହୁଛନ୍ତି ଆମର ଆମେ ସେ ପରମାତ୍ମା ଆତ୍ମା, ସେ ଶବ୍ଦଟା କୋଉଠୁ ଆଣିଲ? ଆଚ୍ଛା, କିଏ କହୁଛନ୍ତି, କିଏ ତ କଣ ଏମିତି କେତେ କଥା କହିଯାଉଛନ୍ତି। ଆଉ କିଏ କହୁଛନ୍ତି କୃଷ୍ଣ, କିଏ କହୁଛନ୍ତି ରାଧା, କିଏ କହୁଛନ୍ତି ରାମ, କିଏ କହୁଛନ୍ତି ଗୋପାଳ, କିଏ କହୁଛନ୍ତି ଆମର ମୁରଲୀ ବାଜୁଛି। ଇଏ ମୁରଲୀ ଶବ୍ଦଟି କୋଉଠୁ ଆଣିଲ? ଆଚ୍ଛା, ଏଇଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ର। ପୁରୁଷୋତ୍ତମ ଶବ୍ଦଟି ସେ କୋଉଠୁ ଆଣିଲେ? ଆଚ୍ଛା, ପୁରୁଷୋତ୍ତମ କ୍ଷେତ୍ରରୁ ଆଣିଲେ, ତେଣୁ ସେ ବନ୍ଦେ ପୁରୁଷୋତ୍ତମ ବୋଲି କହିଲେ। ଆନନ୍ଦ ବଜାର ଶବ୍ଦ କୋଉଠୁ ଆଣିଲେ? ସେଇଠୁ ଆଣିଲେ, ପୁରୀରୁ ଜଗନ୍ନାଥ। ଆଚ୍ଛା, ଆକୁ ସବୁ ଆଣିଲେ। ତାପରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଆକୁ କୋଉଠୁ ଆଣିଲେ? କୋଉଠୁ ଆଣିଲେ? ନିଶ୍ଚୟ ସେ ମହାପ୍ରଭୁ ଚୈତନ୍ୟଙ୍କ ଦର୍ଶନରୁ ଆଣିଲେ। ଇଏ ଶହେ କେତେ ବର୍ଷର ମହାପୁରୁଷ ହେଲେ, ସେ 500 ବର୍ଷ ତଳର କଥା। ତା ପୂର୍ବରୁ ଜୟଦେବ ରାଧା ଶବ୍ଦକୁ ଆଣିଥିଲେ। କେହି କାହାରିକି ଛାଡ଼ିକିରି ରହିନାହିଁ। ତିନି ଭାଇ ଭିନେ ହେଲେ, ବାପା ମା ମଲେ, ସମସ୍ତେ ସୁଧି ହିଁ ହେବେ। ତମେ ତ ଭିନେ ହେଲ, ସୁଧି କାହିଁ ହଉଛ? ତମେ ତମର କାହିଁ ସୁଧି ହଉଛ? ତମେ ତମର ଶାଶୁ ଶ୍ୱଶୁରଙ୍କୁ ସୁଧି ହଉନା, ବାପା ମା କାହିଁ ସୁଧି ହଉଛ? ମୋ ପାଖରେ ତ ମୋ ମା ମଲା, ମୋ ପାଖରେ ତ ବାପା ମଲା, ତୁ କାହିଁ ସୁଧି ହଉଛୁ? ନା, ତୁ କଣ ଗୋଟେ ବେଶୀ କାମ କରୁଛୁ ତ? ତତେ ଆମେ ବାପା ମାଙ୍କୁ ପୋଷିବା ପାଇଁ ଏକର କି 5 ଗୁଣ୍ଠୁ 10 ଗୁଣ୍ଠୁ ସମ୍ପତ୍ତି ଦେଇ ଦେଇଛୁ। ତମକୁ ନିର୍ଲଜ ନାଜ ନାହିଁ, ତମ ମୁହଁରେ ଟିକେ ସରମ ନାହିଁ, ବାପ ମାଙ୍କୁ ବି ଭିନେ କଲଣି। ତେଣୁ ଇଏ ସଂସାରରେ ଆମେ ଆଉ ରହିବା କଥା ନୁହଁ। ଆମକୁ ଆମେ ଠାକୁରଙ୍କୁ କହୁଛୁ, ପ୍ରଭୁ ଆମକୁ ନେଇଯା ଶୀଘ୍ର। ଏ ଯୁଗକୁ ଯୋଉଦିନ ତମେ କଳ୍କୀ ହେଇ ଆସି ଆକୁ ବାଡ଼େଇ ବୁଡ଼େଇ ଶାସନ କରିବ, ପୁଣି ଗୋଟେ ନୂଆ ଯୁଗର ଏଇଟା କଳି ଯୁଗ ଫଳି ଯୁଗ ଏଇଟା ନୁହେଁ, ଏଇଟା ବହୁତ ବିଜ୍ଞାନ ଯୁଗ। ବିଶ୍ୱ କହୁଛି ବିଜ୍ଞାନ ଯୁଗ, ଆମରି ହିନ୍ଦୁମାନେ କହୁଛନ୍ତି କଳି ଯୁଗ। ହେଇ କଳି ଯୁଗ ଶେଷ ହେଲା, ହେଇଠି 22 ପାଦରେ ମୀନ ଖେଳିଲା। କଳି ଯୁଗ ତମେ କୋଉଠି ପାଇଲ? ଶେଷ ହେଲା ବୋଲି କେମିତି ଜାଣିଲ? ଆମ ଅଚ୍ୟୁତ ଲେଖିଛନ୍ତି, କୋଉଠି ଲେଖିଛନ୍ତି ଦେଖେଇଲ? କଳି ଶବ୍ଦ ଆଗେ ବୁଝିଲଣି ବାବୁମାନେ? ଏଇ କଥା କହିଲେ ବଳିଆ ବାବା ଖରାପ। ବଳିଆ ବାବାଙ୍କୁ ବହୁତ ସମାଲୋଚନା କର ବୋଲି ମୁଁ ପୁରା ଏଇଠି ଏଇ କଥା କହିବି ବୋଲି ଆଉ ଗୋଟେ ସମାଲୋଚନା କର। ସାଇରାମ କହିଲେ ମାନସ ଭଜରେ ମାନସ ଭଜରେ ଗୁରୁଚରଣ ଦୁସ୍ତର ଭବସାଗର ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଏ କେଡ଼େ ସୁନ୍ଦର କଥା ସବୁ କହିଲେ। ନଗର ସଂକୀର୍ତ୍ତନ କଥା କହିଲେ, ସେ କୋଉଠୁ ଆଣିଲେ? ସଫେଇ କଥା ସେ କୋଉଠୁ କହିଲେ? ଆଜି ନରେନ୍ଦ୍ର ମୋଦି କହୁଛନ୍ତି ଗଙ୍ଗେଇ ଗଙ୍ଗା ସଫେଇ, ସାଇରାମ ଆଗରୁ ବି କହିଛନ୍ତି।
ଆପଣମାନେ ମନେ ପକାନ୍ତୁ, ଆପଣ ତ ସହରୀ ଲୋକ ବୁଝିପାରିବେନି, ଗାଁ ଲୋକମାନଙ୍କର ଗୋଟେ ଥିଲା ଗ୍ରାମ ସପେଇ। ଏଇଭଳି କଥା ସବୁ ସାଇରାମ ଏହା କହିଲେ। ମା ଅରବିନ୍ଦ କହିଲେ ଅତି ମାନସ। ଜଣେ ଝିଅ ମତେ ପଚାରିଲା, ବାବା, ବାବା କହି ଆମର ମା କହିଛନ୍ତି, what is ମା? ନା ଶ୍ରୀ ମା। Who is she? Shri ମା, Shri Lakshmi. She called is Lakshmi, Mother Lakshmi, ମା। What is meaning of ମା? ମ ଯୁକ୍ତ ଆ ମା। ପୁରୁଷ ଶକ୍ତି ନାରୀ ଶକ୍ତିର ମିଶ୍ରଣକୁ ମା ବୋଲି କୁହାଯାଏ। ଅତି ମାନସ ସେ ଶବ୍ଦଟି ନୂଆ ହେଇପାରେ, ତମେ କହିପାର ଅତି ଶବ୍ଦଟା ଅତି ସର୍ବୋଚ୍ଚ, ମାନସ ଆମେ ସମସ୍ତେ ମାନସ ରାଜ୍ୟରେ ଅଛୁ। ମାନସର ସ୍ଥାନଟା କୋଉଠି? ମସ୍ତିଷ୍କ। ଅତି ଶବ୍ଦର ସ୍ଥାନ କୋଉଠି? ଶୂନ୍ୟ। ଶୂନ୍ୟରୁ ବ୍ରେନକୁ ଯୋଉ ଡାଇରେକ୍ସନ, ଡାଇରେକ୍ଟର, ଅପରେଟର, ଏଇ ଯୋଉ ସବୁ ଗୁଡ଼ାକ ଆସୁଛି, ଅପରେଟର, ଜେନେରେଟର, ଡାଇରେକ୍ଟର, ଏଇ ଯୋଉ ଆସୁଛି, ସେଇଗୁଟା କହୁଛି ଅତି ମାନସ। ଇଏ ଜେନେରେଟର, ଅପରେଟର, ଡାଇରେକ୍ଟର ଅର୍ଥଟି କ'ଣ? ଓମ୍। ଓମ୍ ଅ ଉ ମ is equal to generator, operator ଆଉ ଡାଇରେକ୍ଟର। ଆଉ ମା କହିଲେ Om is the signature of Lord. Gita କହିଲେ ଓମ୍ ଅତି ମାନସ, ଆତ୍ମା ପରମାତ୍ମାର ମିଳନ। ଟିକେ କରିକିରି ଦେଖେଇଲ। ମୁଁ ତ ଏପର୍ଯ୍ୟନ୍ତ ପାରୁନି, ତମେ ଯଦି ପାରିଲଣି ଟିକେ ଦେଖେଇଲ ଦେଖିବା। ତମେ ମତେ ନ ଦେଖା, ମୋ ଦରକାର ନାହିଁ, ମୋର ଗୁରୁ ହିଁ ଦରକାର। ତମେ ମତେ ଦେଖେଇଦିଅ ମୋ ଆଗରେ ବସିକିରି କେମିତି ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶଉଛ। ମୁଁ ଚ୍ୟାଲେଞ୍ଜ ଦଉଛି, ଯଦି ତମେ ଦେଖେଇଦବ ମୁଁ ସାଙ୍ଗେ ସାଙ୍ଗେ ଦେହତ୍ୟାଗ କରିଦେବି। ମୁଁ ଜାଣିବି ମୁଁ ଜଣେ ଭୁଲ ମଣିଷ। ଗୋଟିଏ ସମ୍ପ୍ରଦାୟ କହିଲେ ଓମ୍ ଶାନ୍ତି, ଇଏ ସିଏ କିଏ? ତାକୁ କୋଉଠୁ ଆଣିଲ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଉପନିଷଦର ଯେତେ ଶାନ୍ତି ପାଠ ସବୁ ଶେଷରେ ରହିଛି ଓମ୍ ଶାନ୍ତି। ସେଇଠୁ ଆଣିଲ, ତା ନାଁଟା କହୁନା। କହିଲେ ଲର୍ଡ କୃଷ୍ଣ is coming. ସେ କୃଷ୍ଣ ଶବ୍ଦ କୋଉଠୁ ଆଣିଲ? ତେଣୁ ସଜ୍ଜନ, ଇଏ ଏକ ରକମ ମତେ କାହିଁ ଲାଗେ ସ୍ପିରିଚୁଆଲ ବ୍ଲାକ୍ ମେଲିଂ। ମତେ ଭଲ ବୁଝ ମନ୍ଦ ବୁଝ। ଆମେ ଗୋଟେ ଦଳ ପୁରା, ଆମ ଦଳଟା ମେଜରିଟି। ସାଇରାମ, ଅରବିନ୍ଦ, ମା ଅରବିନ୍ଦ, ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଏମିତି ସବୁ ମିଶିଗଲେ, ଓଙ୍କାରନାଥ, ଆମର ଶଙ୍କରାଚାର୍ଯ୍ୟ, ନିମକାଚାର୍ଯ୍ୟ, ଯେଉଁ ଚାରି ସମ୍ପ୍ରଦାୟ ଆମର ଅଛନ୍ତି। ଇଏ ଆମେ ଆମର ଗୋଟାଏ ଦଳ, ଆମେ ପ୍ରାୟ 100ରୁ ଅଧିକ ହବ। ତମେ 5 6ଟି ଦଳ କେବଳ ନିଜେ ଅସ୍ପୃଶ୍ୟ ହେବାକୁ ଚେଷ୍ଟା କରୁଛ, ଆମକୁ ଘୃଣା କରୁଛ। ଜଗନ୍ନାଥ କ'ଣ ଦୋଷ କଲେ ତାକୁ ପ୍ରସାଦ ପାଉନା? ତାହେଲେ ଯେତେ ଲୋକ ଆମର ସବୁ, ଆମେ ଯେଉଁ ଦଳ 100 ଦଳ କରିଛୁ, ଆମେ ଆମର ପରସ୍ପର ଭିତରେ କୁଢ଼ାକୁଢ଼ି ହଉଛୁ, ଆମେ ପରସ୍ପର ଭିତରେ ଖାଇବା ପିଇବା ହଉଛି, ଆମେ ତାଙ୍କ କଥା କହୁଛୁ, ସେ ଆମ କଥା କହୁଛନ୍ତି। ତାହେଲେ ଆମେ ତମ ପାଇଁ ଯଦି ଅସ୍ପୃଶ୍ୟ ହେଲୁ, ତମେ ବି ଆମ ପାଇଁ ଅସ୍ପୃଶ୍ୟ। ତମେ କାହିଁକି ଆମକୁ ନିମନ୍ତ୍ରଣ କରିବ? ଆମେ କାହିଁକି ତମ ସାଙ୍ଗରେ ଖାଇବାକୁ ଯିବୁ? ତମ କଥା ତମେ କହୁନା, ଏଇଟା ଠିକ, ସେଇଟା ଭୁଲ, ତୁଳସୀ ଗଛକୁ ଉପାଡ଼, ସେ ଅମୁକ କର, ଇଏ ଗୁଡ଼ା କି କଥା ହୋ?
ଆମର ମହିମା ଅଲେଖ ଧର୍ମର ଲୋକମାନେ ଆମରି ଘରେ ରୋଷେଇ ହେବ, ଖାଇବେ। ଯୋଉ ଘରେ ବ୍ରାହ୍ମଣ ମାନେ ଶୁଦ୍ଧ ଶ୍ରାଦ୍ଧ କରନ୍ତି, କିନ୍ତୁ ବ୍ରାହ୍ମଣ ଘରେ ଖାଇବେନି। ଯୋଉ ରଜକମାନେ ପବିତ୍ର ଆମ ଭିତରେ ସୃଷ୍ଟି କରନ୍ତି, ତାଙ୍କ ଘରେ ଖାଇବେନି, ଆମରି ଘରେ ଖାଇବେ। ଘର ଭିତରେ ରୋଷେଇ ହେବ, କିନ୍ତୁ ବାହାରେ ଖାଇବେ। ଘର ଭିତରେ ରହିବେନି, ବାରଣ୍ଡାରେ ରହିବେ। ଅଗ୍ନି କି ମାନିବେନି କି ଧୁନି କି ମାନିବେ, ଦୀପ ଜଳାକୁ ମାନିବେ। ଏଇସବୁ କଥା ଆଜି ଧର୍ମ ଭିତରେ ସଙ୍କଟ ସୃଷ୍ଟି କରୁଛି। ଦୟାକରି ତମେ ତମ ଭୀମ ଭୋଇ କଣ କହିଛନ୍ତି, ମହିମା ସ୍ୱାମୀ କଣ କହିଛନ୍ତି, ଲୋକଙ୍କୁ ବୁଝାଅ। ଆଉ ଆମେ ଠିକ, ତମେ ଭୁଲ, ତାହେଲେ ଆମ ପାଇଁ ତମେ ବି ଭୁଲ। ଏମିତି ଗୋଟେ ଚାରି ପାଞ୍ଚଟି ଛଅଟି ମାନେ ଆଧ୍ୟାତ୍ମିକ ଗ୍ରୁପ ଅଛନ୍ତି। ଆମେ ଆମର ଗୋଟେ ଦଳ, ଆମେ ନିଜ ନିଜ ସ୍ୱାଭିମାନରେ ଅଛୁ। ଠାକୁର ଅନୁକୂଳ ଚନ୍ଦ୍ର ସେ କାହାରି କଥା କହନ୍ତିନି, ସେ ତାଙ୍କ ନିଜ କଥା କହନ୍ତି ହଉ ପଛକେ, କିନ୍ତୁ ପୁରୀ ଜଗନ୍ନାଥକୁ ମାନନ୍ତି, ବିଶ୍ୱନାଥକୁ ମାନନ୍ତି। ତାଙ୍କ ଭକ୍ତମାନେ ଆମ ପାଖକୁ ଆସନ୍ତି, ଆମେ ତାଙ୍କ ପାଖକୁ ଯାଉ। ତେଣୁ ଏସବୁ କଥା ଛାଡ଼, ଆଜି ବହୁତ କଥା ହେଇଗଲା। ଶେଷରେ କଥାଟି କହୁଛି, କରୋନା ପାଇଁ ସଚେତନ ରୁହନ୍ତୁ। ହସ୍ତ ଧୌତ, ମୁଖରେ ସେଟା କଣ କହନ୍ତି, ମାସ୍କ ଦିଅନ୍ତୁ, ଆଉ ହାତ ପାଦ ଧୌତ କରନ୍ତୁ। ୟା ତ କହୁଛି। ଆଉ ଏବଂ ଅନ୍ୟାନ୍ୟ କଥା ଯାହା ସରକାରଙ୍କର ପ୍ରଶାସନର ଗାଇଡ ଲାଇନ ଆସୁଛି, ତାକୁ ଦୟାକରି ରାଜନୀତି ଭିତରେ ନ ପୁରେଇ ସମସ୍ତେ ଆମେ କରୋନା ପାଇଁ, କରୋନା ଆମର କିଛି ଭୟଙ୍କର ନ କରିପାରେ, କିନ୍ତୁ ସଚେତନ ରହିବା ଉଚିତ। ସେଥିରେ ଆପଣମାନେ ଦେଶପ୍ରେମୀ ହୁଅନ୍ତୁ, ସମନ୍ୱୟୀ ହୁଅନ୍ତୁ, କର୍ମବାଦୀ ହୁଅନ୍ତୁ। ଏତିକି କହି ମୋ କଥାକୁ ଶେଷ କରୁଛି। ବାଇ ମନ ହୋ ବସି ହଂସକୁ ଖେଳା,
ବାଇ
ବସି
ହଂସକୁ ଖେଳା, ବାଇ ମନ
ବସି
ହଂସକୁ ଖେଳା, ବାଇ ମନ।
ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେଳା, ବାଇ ମନ।
ଗୋଟିକ ଚାରି ଚଉଦଶ ଡିମ୍ବ ପାଡ଼ି ଅଛି ଅଣ୍ଡିରା ହଂସ।
ପୋଖରୀ ଗୋଟିକ ଚାରି ଚଉଦଶ ଡିମ୍ବ ପାଡ଼ି
ଡିମ୍ବ ଗୋଟିରେ
ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ କହିବ ଏହା।
ସର୍ପକୁ ମଣ୍ଡୁକି କରୁଛି ଗେଲ, ଦୁଇ ବୃକ୍ଷେ ଅଛି ମନ୍ଦାର ଫୁଲ।
ସର୍ପକୁ ମଣ୍ଡୁକି କରୁଛି ଗେଲ, ଦୁଇ ବୃକ୍ଷେ ଅଛି ମନ୍ଦାର ଫୁଲ।
ଚାରି ପଦ ଅର୍ଥ ବହୁତ ଭାବରେ
ଭାଇ ମନ ବସି ହଂସକୁ ଖେଳା, ଭାଇ ମନ।
ସଜ୍ଜନ, ଏ ଗୀତରେ ଆଉ ଗୋଟେ ପଦ ଛାଡ଼ିଗଲି, ଶୁଖିଲା ପୋଖରୀ ମାରେ ଲହଡ଼ି। ତେବେ ଯାହା ହଉ, ଇଏ କଥାକୁ କେହି ବୁଝଉନାହାନ୍ତି, କିନ୍ତୁ ମାଳିକା ଯୋଉଠି ବୋଲା ହବ ସେଠି ଲୋକ ଆସିବେ ବୋଲି ସେଇ ପ୍ରବକ୍ତାମାନଙ୍କୁ ବହୁତ ନିମନ୍ତ୍ରଣ, ବହୁତ ଅର୍ଥ ବି ଦିଆଯାଉଛି। ଆଉ ଟିଭିରେ ମଧ୍ୟ ଇଏ ଅଚ୍ୟୁତଙ୍କର କି ଶିଶୁ ଅନନ୍ତର ଯଶୋବନ୍ତ ବଳରାମ ଜଗନ୍ନାଥଙ୍କର ଭଜନ ଆଲୋଚନା ହଉନି, ଶାସ୍ତ୍ର ଆଲୋଚନା ହଉନାହିଁ। ବଳରାମ ଦାସଙ୍କ।